ଆଜି ବି ମନେ ପଡ଼େ ସେହି 2014 ମସିହା ତଳର କଥା। ବିଶ୍ୱାସ ଘାତକର ଫଳ ପାଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ହଁ, ଏକଥା ମଧ୍ୟ ସତ ଯେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଥିଲେ ଜଣେ ଅଭିଜ୍ଞ, ଦକ୍ଷ, ପୁରୁଖା ଏବଂ ଜଣେ ପାରଦର୍ଶୀ ନେତା। ହେଲେ କ'ଣ ହେବ, କ୍ଷମତା ଲୋଭ ତାଙ୍କୁ ସର୍ବସ୍ୱାନ୍ତ କରିଦେଇଥିଲା। ସେ ଥିଲେ ବିଜେଡ଼ିର ଉପସଭାପତି। ହେଲେ 19 ସେପ୍ଟେମ୍ବର 2014ରେ ତାଙ୍କର ଏକ ବୟାନ ଖବରକାଗଜରେ ପ୍ରକାଶ ପାଇବା ପରେ ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା। ନବୀନ ପଟ୍ଟନାୟକଙ୍କୁ ଘଡ଼ାଇ ଇଙ୍ଗିତ କରି ଲେଖିଥିଲେ, ଇଏ ଜଣେ ଭାରତର ଆଶ୍ଚର୍ଯ୍ୟ। ପୁଣି କହିଥିଲେ, ଯେହେତୁ ବିରୋଧୀ ଦଳ ନାହିଁ, ଜନମତ ତାଙ୍କ ସହିତ ରହୁଛି। ଏଭଳି ସବୁ ମନ୍ତବ୍ୟ ଦେଇ ପ୍ୟାରୀଙ୍କ ନିଜ ଲୋକ ହେବାର ସ୍ୱପ୍ନ ଦେଖୁଥିବା ପ୍ରଫୁଲ୍ଲ ଘଡ଼ାଇଙ୍କୁ ଶେଷରେ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ଖାଲି ଏତିକିରେ କଥା ସରିନଥିଲା। ଏହି ଖବର ପ୍ରକାଶ ପାଇବା ପରେ ଦଳ ବିଜେଡ଼ିରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ତେବେ ଏଭଳି ମନ୍ତବ୍ୟ ରଖିବା ଘଡ଼ାଇଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଥିଲା। ବହିଷ୍କାର ହେବା ଘୋଷଣା ପରେ ଘଡ଼ାଇ କହିଥିଲେ, ବହିଷ୍କାର କ୍ଷମତା ସଭାପତିଙ୍କ ହାତରେ ହିଁ କେବଳ ରହିଛି। ଏହା ସହ ପୁଣି କହିଥିଲେ, ମୋ ବହିଷ୍କାର ସମ୍ପର୍କରେ ରାଜ୍ୟବାସୀ କେବଳ ବିଚାର କରିବେ। ତେବେ ଭାଗ୍ୟ ସାଥ ନଦେଲେ କେହି କାହାର ନୁହେଁ, ସେ ରାଜନୀତିରେ ହେଉ କି ସାଧାରଣ ଜୀବନରେ ହେଉ। ତେଣୁ ଖାଲି ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ଭଲ ଭାବରେ ସମ୍ପାଦନ କରିବାକୁ ପଡ଼ିବ। Bureau report, news SN.